ହାଇ ସାଙ୍ଗମାନେ, welcome to my vlog. ସକାଳର କାର୍ଯ୍ୟକ୍ରମ ସରିଲା, ଚାଲନ୍ତୁ ଯିବା ବାହାରେ କ'ଣ ହେଉଛି ଦେଖିବା। ଚାଲନ୍ତୁ, ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କ ପାଖକୁ ନେଇକି ଯାଉଛି। ଚାଲ ଚାଲ। ବୋଉ ଆମର ଚିତା ପକାଉଛନ୍ତି, ଦେଖନ୍ତୁ, ଓଷା କରିବା ପାଇଁ ମୁରୁଜ ପକାଉଛନ୍ତି। ବର୍ତ୍ତମାନ ଚିତା ରେଡ଼ି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁରୁଜ ପକା ବର୍ତ୍ତମାନ ଆମର ସରିଯାଇଛି। ବୋଉ ମୁରୁଜ ଓଷା ହେଲେ ମୁଁ ତୁମକୁ ଦେଖେଇବି। ବୋଉ ବର୍ତ୍ତମାନ ଓଷା ଆରମ୍ଭ କରୁଛନ୍ତି। ଦେଖନ୍ତୁ, ଆମର ବୋଉ ପୂଜା କରୁଛନ୍ତି। ବର୍ତ୍ତମାନ ହଳଦୀ ଦେଉଛନ୍ତି ଠାକୁରଙ୍କୁ।
ମାଳ ଫାଳ ତ ଦିଆହେଇନି। ମାଳ ଦିଆହେଇଛି କି?
ଦିଆହବ ଆଉ ଦବ ଆଉ। ଆଜି ଆମର କେତେ ମାଳ ହେଇଛି, ଫୁଲମାଳ। ମହାମାୟୀଙ୍କ ଓଷା କାହା ଘରେ ହେଉଛି, କେଉଁମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆମ ଘରେ ତ ହେଉଛି, ଆଉ କ'ଣ ପାଇଁ ହେଉଛି ସେଇଟା ମୁଁ କହିବି, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ପଣା ଦିଆ ହେଉଛି ବର୍ତ୍ତମାନ, ପଣା ରେଡ଼ି। ଆଜି ଢେର ଫୁଲ ଆମର ହେଇଛି ନା? ଫୁଲ ଆଜି ଆମର ଢେର ହେଇଛି ଆଉ।
ଫୁଲକୁ କହିକି ମାଗିକି ଆଣିଛି।
ଦେଖନ୍ତୁ, ବୋଉ ଫୁଲମାଳ ଦେଉଛନ୍ତି ଠାକୁରଙ୍କୁ। ଆମ ଘରେ ଓଷା ହେଉଛି କାହିଁକିନା ବୋଉ ଆଗରୁ ବି କରିଥିଲେ, ଏଇଟା ସେକେଣ୍ଡ ଟାଇମ୍। ନନାଙ୍କ ଦେହ ଭଲ ନାହିଁ, ସେଥିପାଇଁ ବୋଉ ଯାଚିଥିଲେ ଓଷା କରିବାକୁ, ସେଥିପାଇଁ ଓଷା ହେଉଛି। ଫୁଲର କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା, ଫୁଲ ଦିଆହେଲା। ବର୍ତ୍ତମାନ ଧୂପକାଠି ଲାଗିବ, ଦୀପ ଲାଗିବ, ତାପରେ ପୂଜା ହେବ, ବହି ପଢ଼ା ହେବ। ବର୍ତ୍ତମାନ ବସିକି ଦେଖୁଛି ପୂଜା କେମିତି ହେଉଛି। ଯିଏ ବି ଓଷା କରିଥିବ ମାନସିକ କରିକି, ତା ମାନସିକ ନିଶ୍ଚିନ୍ତ ପୂରଣ ହୁଏ। କେତେ ଆମ୍ବ ହେଇଛି ଦେଖନ୍ତୁ ଆମ ଗଛରେ, କିଛି ବି ରହିବ, ବଡ଼ ହେଲା ଯାଏଁ କିଛି ବି ରହୁନି, ସବୁ ଖସି ପଡ଼ୁଛି। ପୁରା ବଡ଼ ବଡ଼ ହେଉଛି, କିନ୍ତୁ ଗୋଟେ ବି ରହୁନି, ସବୁ ଝଡ଼ି ପଡ଼ୁଛି। ବର୍ତ୍ତମାନ ପୂଜା ଆରମ୍ଭ ହବ। ଦେଖନ୍ତୁ, ବୋଉ ପୂଜା କରୁଛନ୍ତି ବର୍ତ୍ତମାନ। ଆଳତି ହେଲା।
ତାପରେ ବହି ପଢ଼ା ହେବ। ଆଜି ସାଧା ଖିଆ ହେବ। ଏସବୁ ସାଧା ହେବ, ବିନା ପିଆଜ ରସୁଣ, ଅରୁଆ ଭାତ, ଡାଲମା, ଆଉ କ'ଣ ହେବ ଆଉ। ବିନା ପିଆଜ ରସୁଣ ଆଜି ସାଧା।
ସର୍ବଶକ୍ତି ମୟୀ ମାତା ସର୍ବସିଦ୍ଧିଦାତ୍ରୀ ଅପା ପଦ କାଉରେ ରଖ ଘୋଡ଼ାଇ ଶକତି। ବୋଇରାଣୀ ଗ୍ରାମରେ ତମା ତୋହରି ଆସ୍ଥାନ, ଗ୍ରାମ ସହର କିଛି ନଥିଲେ ହୋଇଥିଲା ଗ୍ରାମ ତୋହର।
ବୋଉ ଆମର ବହି ପଢ଼ୁଛନ୍ତି, ଜାଣିପାରିଲେନି।
କଲା ଦେବୀ ସାଇ।
ବହି ପଢ଼ା ସରିଲେ ଆପଣଙ୍କୁ ଦେଖେଇବି ପୂଜା କେମିତି ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଏଇ ଟାଇମ୍ରେ ମୁଁ ଯାଉଛି, ପୁଅ ଉଠିଲାଣି, ପୁଅକୁ ଖୁଆଇ ଦେଇକି ଆସେ।
ଆସିଲୁ ତୁହି ଜରି ଗଛ ନିକଟରେ ରହିଛୁ।
ସରିଲାଣି ଓଷା?
କଲା ପ୍ରଥମ ମାସରୁ।
ପଢ଼ି ସାରିଲଣି ବୋଉ?
ନାଇଁ ମ, ପଢ଼ି ସାରିଲୁ। ରୋଗ ତାର ଭଲ ହେଲା।
କଣ ହଉଛି କି? କଣ ହଉଛି?
ବ୍ରତ କଲେ ପୂର୍ବ।
ଓଷା ହଉଛି? କଣ ହଉଛି?
ସେହି ଗ୍ରାମରେ ଯେତେକ ଝିଅମାନେ ଥିଲେ।
ଉ ଏଡା ଏଠିକି ଆସ, ଆମେ ବସିକି ଦେଖିବା। ଆଛ, ଏଠିକି ଆଛ, ଆଛ, ଏଠିକି ଆଛ।
ଉତ୍ତମ ବର ପାଇବେ କରି।
ନମ ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ। ହଁ, ନମ କରିଦେଲ।
ଗୋଟିଏ କଥା ଶୁଣ। ରତନ ନାମରେ।
କୋଉଠି ନମ ହଉଛି? ହଉଛି ଏଇଠି ନମ ହଉଛି। ମା ବସିକି ବହି ପଢୁଛନ୍ତି। ମା ନୁହଁ, ବହି ପଢୁଛନ୍ତି। ସରିଲେ ନମ ହବ। ଏ ହାଇ କରିଦେଲୁ। Hi guys. No no no. ନମ ନମ, ରାଗି ରାଗି ନମ। ଓଷା ସରିଲା ପରେ ଭାତ, ଡାଲମା, ପନିର କାଟିକି ରଖିଦେଇଛୁ କରିବା ପାଇଁ। ସବୁ ସାଧା ହେବ, ଭାତ, ଡାଲମା, ପନିର, କ'ଣ ଗୋଟେ କରିବା ଆଉ। ଏଇ ସରିଗଲାଣି, ଦେଖନ୍ତୁ, ଭାତ ହେଇସାରିଲାଣି। ଏଇଠି ଡାଲମା, ବିନା ପିଆଜ ରସୁଣ ଡାଲମା ବି ହେଇଗଲା। ଖଟା ହେଇଗଲାଣି, ଟମାଟୋ ଖଟା, ପନିର। ରୋଷେଇ ଖତମ, ରୋଷେଇ ସରିଲା। ଗରମ ହେଲାଣି, ଚାଲନ୍ତୁ ଟିକେ ଏସି ଲଗେଇ ବସି ପଡ଼ିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ନମସ୍କାର।